ଡବା ଡବା ଅଣ୍ଟା ତଳେ ତୁଳକୁ ଡବା, ଯିବା ଟିକେ ଟିକେ ଘଷି ଦବା।
କଥା ହେଇଥିଲା ଆମର ଭାଗ୍ୟଶ୍ରୀ ଆସିବ ବୋଲି, ଏପର୍ଯ୍ୟନ୍ତ ଭାଗ୍ୟଶ୍ରୀ ନାହିଁ। ତୁ କଣ ଘଷି ଦବା ଡବା ଡବା କହିଲୁଣି? ଏଇ, ତା ମୁହଁରେ ଘଷି ଦିଅ ନା।
ବୋପା ହେ, ଲୋ ବୋଉ ହେ, ମାରିଦେଲେ।
କଣ ଉଠା। ଭାଗ୍ୟଶ୍ରୀ ଡାକିବୁ ନା ଏଇଠି ବନ୍ଧା ହବ?
ତାକୁ ଡାକୁଛି, ସେ ଶୁଣୁନାହିଁ। ଟିକେ ରୁହ। ଇଲୋ ବୋପା, କି ମାଡ଼! ଇଲୋ ଅର୍ଜୁନ, ଇଲୋ ଭାଗ୍ୟଶ୍ରୀ କୁଆଡ଼େ ଗଲା? ଆସିଲା।
ଭାଗ୍ୟଶ୍ରୀ ଏପର୍ଯ୍ୟନ୍ତ ଆସିନି। ଏଇ, ମାରିକି ତା ମୁହଁ ଭାଙ୍ଗି ଦିଅ, ଭାଙ୍ଗି ଦିଅ ମାରି ସବୁ। ଇଏ ଶଳାକୁ ଏଇଠି ବାନ୍ଧି ଦିଅ, ଭାଗ୍ୟଶ୍ରୀ ଯୁଆଡେ ଯାଇଥିବ ବଳେ ବଳେ ଆସିବ।
ବାନ୍ଧିବ ଭାଇ, ମତେ କାହିଁ ବାନ୍ଧିବ?
ଆଡଭାନ୍ସ ଦେଲେ ତୁ ସେଠି ଥିଲୁ, ତତେ ବାନ୍ଧିବୁ ନା କଣ ଜାଣିବନି? ଯା
ଯାହା ହେଇଛି ବୁଝା ହବ।
କଣ ବୁଝିବୁ?
ଭାଗ୍ୟଶ୍ରୀ ଆସିନି?
କାଇଁ?
ଆସିବ, ଭାଗ୍ୟଶ୍ରୀ ନିଶ୍ଚୟ ଆସିବ।
ଆସିବ।
ହେଇପାରେ ଭାଗ୍ୟଶ୍ରୀ।
ପଳେଇଲା, ଧରିଦେବି, ପଳେଇଲା।
ଭାଗ୍ୟଶ୍ରୀ, ଯେତିକି ଖାଇଲୁ ଖାଇଲୁ, ତୋ ହାତ ଧରୁଛି ମୋ ଗୁଲା, ମୋ ଧନ ରେ, ପେଣ୍ଡାଲକୁ ଚାଲେ, ଗୋଟେ ଗୀତ ଗାଇ ଦେଇ ଖାଲି ପଳେଇ ଆସିବୁ। ଏଇ ଲୋକ ଗରମ ହେଇସାରିବେଣି, ଚେୟାର ମାଡ଼ କରିସାରିବେନି, ବୋତଲ ମାଡ଼ କରିସାରିବେନି। ସେ ବାହୁବଳି ତୋତେ ଚାରି ପାଞ୍ଚ ଥର ପେଣ୍ଡାଲକୁ ଡାକି ସାରିବେନି। ମୋ ଧନ, ଚାଲେ, ପେଣ୍ଡାଲକୁ ଚାଲେ।
ଏ ରୁହ, ମୁଁ ଟିକେ ଖାଇସାରେ। ଏ ବାଛା ମଉସା, ଭାଇ ଭାଇ ଭାଇ, ପାଣି
ମଉସା କାଇଁ ଡାକିଲୁ?
ପାଣି
ମଉସା ଭଳିଆ ଦେଖାଯାଉଛି।
ଭୁଲ ହେଇଗଲା।
କାହିଁକି ମଉସା ଡାକିଲୁ ତୁ?
ପାଣି ଟିକେ ଖୋଜି ଦେଖିଲେ ମରିପାରିବି।
ମଉସା ଡାକିଦେଲା, ଆଉ ଯେ ମଉସାକୁ ଡାକିବୁନି, ମତେ ବାଧୁଛି ମଉସା ଡାକି। ଏବେ ଖାଇସାରି ଚାଲ, ପାଣି ପିଇଲୁ, ଏବେ ପେଣ୍ଡାଲକୁ ଯିବା, ଚାଲେ।
ପେଟ ପୁରିନି, ଆଉ ଖାଇବି।
କେତେ ଖାଇବୁ? 15-16 ପିସ୍ ମାଛ ଖାଇଲୁ, ଚିଲି ଚିକେନ 20 ପିସ୍ ଖାଇଲୁ, ଦହିବରା 15-20ଟା ଖାଇଲୁ, ଆଲୋ ପାୟସଟା ଗିଲାସରେ ପିଇଗଲୁ। ଶଳା, କାହିଁକି ଭୋଜି ତତେ ଆଣିଲି ରେ?
ମଉସା, ଭାଇ, ଏ ଗଲ ଗଲ ଗଲ, ମୋ ପାଇଁ ଚାରି ପାଞ୍ଚ ପିସ୍ ମାଛ ଆଣିବ।
ତୋ ଗଲ ଗଲକୁ କି କୁହେଲ? ତୋତେ ହାତ ଧରୁଛି ଭାଗ୍ୟଶ୍ରୀ, ଚାଲ ଲୋ, ମୋ ମୁଣ୍ଡ ରଖିଦେ, ନହେଲେ ସବୁ ଗୋଳମାଳ ହେଇଯିବ।
ନାଇଁ ନାଇଁ, ତମ ମୁଣ୍ଡ ତମ ପାଖରେ ଅଛି, କିଛି ହବନି। ସେଠି ବାହୁବଳି ଅଛି, ସେ ସବୁ ସମ୍ଭାଳି ନେବ।
ଚାରି ପାଖ କୋଉ ଶଳା ସେ ଧକ୍କା ହେଲା ବେ?
ମୁଁ ଶଳା ଗୋଟେ ଫାଷ୍ଟ ଚାଲିଛ ତମେ। ଯେତେବେଳେ ଆସି ଏଇଠି, ମୁଁ ସେଠି ଲୋକଙ୍କର ମାଡ଼ ଖାଇଲେଣି, ତମେ ଏଠି ଭୋଜି ଖାଉଛ ଖାଉଛ ଖାଉଛ।
ନା ନା ନା, ଠିକ ମେଲୋଡିକି ଯିବା ସମୟରେ ମତେ କହିଲା ଭାଗ୍ୟଶ୍ରୀ, କହିଲା ଭାଇ ମତେ ଭୋକ ଲାଗିଲା।
ଆଣି ପୁରେଇ ଦେଲୁ।
ହଁ, ପୁରେଇ।
ଏ, ତୋର ଯଦି କିଛି ଖାଇବାର ଥିଲା ମତେ କହିଲୁନି? ମୁଁ ତୋ ପାଇଁ ରଖିଥିଲି ଚିକେନ କୁପ୍ତା।
ନା ରେ ବାହୁବଳି, ମୋର ଖାଇବାକୁ ଚାହୁଁଛି ଓଉ ରାଇତା।
ତୋ ବୋଉ ଘଇତା।
ଅଭଦ୍ର ବୁଢା ହେଲୁଣି, ତୋର ଭାଷା ଜ୍ଞାନ ନାହିଁ କଣ?
ତୁ ବୁଢା, ତୋ ବୋଉ ବୁଢା, ତୋ ବୋପା ବୁଢା, ତୋ 14 ପୁରୁଷ ବୁଢା, ସାରା ବୁଢା।
ନା ନା, ମୋର ଭୁଲ ହେଇଗଲା। ତୁ ଶ୍ୱଶୁର ପୁଅ ବୁଢା ନୁହଁ, ତୁ ହେଲୁ 18 ବୟସ୍କ ଫାର୍ଷ୍ଟ ଟାଇମ ଭୋଟର। ଫାଷ୍ଟ ଚଲେଇଛୁ। ମୁଁ ସେଠି ଲୋକଠାରୁ ମାଡ଼ ଖାଇ ପ୍ରାଣ ବିକଳରେ ଧଉଡ଼ିଛି।
ମଉସା, ଭାଇ ଭାଇ, ଏ ଗଲ ଗଲ ଗଲ, ମୋ ପାଇଁ ଟିକେ ଆଣିବ ପୋଟଳ କୁରୁମା।
ତ ବାଁ ଗାଲରେ ଦେବି ଗୋଟେ ଚୁମା।
କାଇଁ, ମୋ ଡାହାଣ ଗାଲଟା କଣ ପାପ କରିଛି?
ପାଠ କାଇଁ କରିବ? ଦେଖ, ମୁଁ ଟିକେ ଆଙ୍କି ଦଉଛି।
ମୁଁ ଆଙ୍କି ଦବୁ? ବଡ ପେଣ୍ଟରଟା ତ ତୁଳି ଗୋଡ଼ିକି ଛିଣ୍ଡେଇ ଦେବି। ଆରେ ପାଣ୍ଡୁ ମୁହାଁ, ଆଇନାରେ ତୋ ମୁହଁ ଦେଖିଛୁ? କେମିତିଆ କଥାଟା କରିବାକୁ ସାହସ କେମିତି କରୁଛୁ?
କହ କହ କହ, ତୁ କଣ ଏତେ ଦି ଚାରି ଝାପୁଟା ପକା ବେ ପକା ହାରାମଜାଦା। ଇଏ ଭାଗ୍ୟଶ୍ରୀ ମେଲୋଡିର ମାଲିକ କିଏ? ହା ଶଳା ଚରଣ ଚୁଟିଆ ରେ, ଶଳା ଚୁଟି ଧରୁଛୁ, ଚରଣ ଧରୁଛୁ, ବସି ଯାଉଛୁ, ଗୋଇଠାଟେ ପକେଇବି ସାଲା। ହେଁ, ଶଳା ମାଲିକକୁ କେମିତି ବ୍ୟବହାର କରୁଛୁ ତୁ? ତୋ ଚାକିରି ଖାଇବି।
ମୋ ଚାକିରି ଖାଇଦବୁ? ଆହା, ଯୋଉ ତ ବାଜେ ଚାକିରି, ସେ 10ଟା ଷ୍ଟେଜରେ ମୁଁ 9ଟା ଷ୍ଟେଜ ମାଡ଼ ଖାଉଛି।
ମାଡ଼ ଖିଆଟା ମାଡ଼ ଖାଇତୁ।
ମା ଯଦି ଦ୍ୱିତୀୟ ପୁଚିରେ ବାଛାଉନା, ଭାଗ୍ୟଶ୍ରୀ ଧରି ଷ୍ଟେଜକୁ ଯା, ନଚେ ନୁଙ୍ଗୁରା ଟୋକା ତୋ ଚାକିରି ଆଗ ଖାଇବେ।
ଏଇ, ତୁ ଟିକେ ରହ, କାଇଁ ଏମିତି ହଉଛୁ? ମତେ ଟିକେ ଶାନ୍ତିରେ ଖାଇବାକୁ ଦବୁନି?
ତୁ କଣ ଶାନ୍ତି ହେଇନୁ?
କଣ କହିଲୁ?
ଆଲୋ, କେତେ ଖାଇବୁ? ଖାଇ ଖାଇକି ପେଟଟାକୁ ଗଣେଶ ମାତା କରିସାରିଲୁଣି। ତୁ ଗାଇବାକୁ କହିଥିଲୁ ନା ଖାଇବାକୁ କହିଥିଲୁ?
ଏଇ, ମୁଁ କଣ ଆସୁଥିଲି?
କିଏ ଡାକିଲା? ହେ ଶ୍ୱଶୁର ପୁଅ।
ମଉସା କହିଲା ମେଲୋଡି କହିଲି କାଜିଟା ଖାଇକି।
ନା ନା, ମିଛ ମିଛ। ମୋ ବନ୍ଧୁର ଗୋଟେ ରିସେପସନ ଭୋଜି ଆଜି, ମୁଁ ତାକୁ ନାଇଁ ବୁଲିବାକୁ ଆଣିଥିଲି।
ବାହୁବଳି, ତୁ ତ ଜାଣିଛୁ ମୋ ଦିନ ଆସିଲେ ମୁଁ ଜମା ଜମା ରହିପାରେନି।
ଖାଇ ସାରିଲୁ?
ବା ଅଧା ଖାଇ।
ଆଉ ଅଧା ଫାଙ୍କା ଥାଉ, ସେ ଗାଁ ଲୋକ କଇଁଟା ଧରିକି ଆଉଛନ୍ତି, ତୋ ପାଟି ଖୋଲିକି ପୁରେଇ ଦେବେ। ମୁଁ ବା ଅଧା ଖାଇକିରି ଆଇଛି।
ଏ କଣ କଣ କରୁଛୁ? ଖାଦ୍ୟ ଆଣି ଯାଉଛୁ, ଖାଇବି।
ପୁରା ଏ ୱାନ୍ ଖାଦ୍ୟ।
କଣ କହୁଥିଲି ବାବୁ? ଏ ୱାନ୍ ଖାଦ୍ୟ କହରେ ବାବୁ, ବଳି ପାଟିରୁ ବହିଲା ନାଳ।
ଫୋପାଡ଼ି ଦେବେ ତ ମାଳ ପଡ଼ିବ, ଜୋତା ମାଳ ଫଟେଇ ଦେବେ ତ। ଏଇ ଆଇଲେ, ଆଇଲେ ଟୋକା।
ମାଲିକ, ମୋ ମାଲିକ ଛିଡା ହେଇକି ଚିନ୍ତା ନାହିଁ।
ଆଇଲେ। ମୋ ମାଲିକ ଏଠି ଠିଆ ହେଇଛି, ତା ଦେହରେ ଯେ ମତେ ହାତ ଉଠେଇବ, ମାରଣ ଆଖି ବୁଜିକିରି ମାରି।
ଶଳା ବହୁତ ରୁଲ କରୁଛୁ ନାଇଁ?
ଆଉ ଥରେ ମାରିବ, ଆଉ ଥରେ ଉଠାଇବ।
ତତେ ମାରିବି ତ ମାଲିକ ମାରିବି, ଏଇ ଶଳା ବି ପିଠେ ପଡିବନି। ଆରେ ଜାଣୁନ ଭାଗ୍ୟଶ୍ରୀ ଖାଇବେ?
ଆଜ୍ଞା।
ହଁ, ଭାଗ୍ୟଶ୍ରୀ ଖାଇବେ?
ଖାଉଛି।
ନା, ସେଠି ସିଙ୍ଗିଡା ଖାଉଛ? ଶଳା, ଆମେ ସେଠି ମେଲୋଡି ଦେଖି ବୋଲି ଭୋକ ଅବସ୍ଥାରେ ପଡିଛୁ। ଏଇ ଏଠୁ ଦଦା ଟେକି ନେବା।
ଆଉ ପାଦେ ଆଗେଇଲ, ପାଦେ ଆଗେଇଲ।
ପାଦେ ଆଗେଇଲ।
ମାଲିକ यह खड़ा है।
ମାଲିକ ଖड़ा है।
ତା ସାମ୍ନାରେ କଳାକାରକୁ ଅସମ୍ମାନିତ କରିବ, ହାରମ ଜାଦା।
ଏ ମଉସା, ତମ କଣ ହାତ?
ମଉସା କାଇଁ ଡାକିବ?
ଏଇ, ଏ ଶଳା ବୁଢାକୁ ତତଲା ମାର ଦରକାର, ମାର ଶଳା।
ନା ନା, ତାକୁ ତତଲା ମାର ନା, ତାକୁ ହାଉଲେ ହାଉଲେ ମାର, ହାଉଲେ ହାଉଲେ ମାର, ହାଉଲେ ହାଉଲେ ମାର।
ଏ ଭାଇ, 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 ରୁହ, ରୁହ, ରୁହ। ଯାହା ହେଇଛି ଆମେ ମାଲିକ ବୁଝିବା, ଆମେ ସମସ୍ତେ ମିଶିକିରି ବୁଝାବୁଝି କରିବା। ହଁ, ଯାହା ହେଲା ହେଲା, ଆଉ ଡେରି କରନ୍ତୁନି, ଚାଲନ୍ତୁ ଆମେ ଷ୍ଟେଜକୁ ଯିବା।
ଷ୍ଟେଜକୁ ଯିବ?
ହଁ।
ଯା। ଏଇ, ଏଠି ଆସ। କୁଆଡେ ଯାଉଛ?
ଗାଇବାକୁ ଯାଉଛୁ ବା।
ଗାଇବାକୁ ଯାଉଛ? ସେଠି ଆଉ ଷ୍ଟେଜ ଅଛି? ଏ ଲୋକମାନେ ସବୁ ଷ୍ଟେଜ ଭାଙ୍ଗି ସାରିଲେଣି। ତମେ ଗୋଟେ କାମ କରୁନ, ଆମେ ଏଇଠି ମଦ ପିଇବୁ।
ଭାଇ, ମୁଁ ଚାଖଣାଟା ନେଇ ଆସେ।
ଏଇ, ଏଇଟା ଦେମି ତତେ ହେଲାନି ମତେ। ଆମେ ଏଇଠି ମଦ ପିଇବୁ, ତମେ ଏଇଠି ଗୀତ ଗାଇବ।
ମତେ ଟିକେ ଦବ ପିଇବାକୁ, ମୁଁ ପିଇବି ଗାଇବି।
ଆମେ ବି ପିଇବ। ଏଇ, ଏ ଶଳା ଟିକି ମୋ ମନ କିଣିଦେଲା ରେ। ଘର ତାକୁ ଟେକି ନେବା।
କଣ ଟେକିବୁ?
କଣ?
କଣ ଟେକିବୁ?
ସେ ମୋ ମନ କିଣିଦେଲା।
ତୁ ମାଡ଼ ଖାଇଛୁ ନା?
କିଏ?
ମାଡ଼ ଖାଇଛୁ ନା?
ମତେ ମାରିବ?
ଦେଖିଲୁ, ଦେଖିଲୁ।
ଏ ମଉସା!
ମଉସା!
ଏଇ, ଏଇ, ଏ ବୁଢା ଶଳା ବହୁତ ହଉଛି ନାଇଁ, ଆକୁ ମାରିକି ମୁଁ
କାଇଁ ମଉସା? ଆସିଲ କି ହାତ ଦେଲୁ? ମୋ ଦେହର ଅବସ୍ଥା ଭଲ ନଥିଲା ବୋଲି ଲଗେଇଦେଲା ରେ। ମାଡ଼ରେ ମୋ ଜୀବନ ସାରା ଏମିତି ମାଡ଼ ଖାଇନଥିଲି। ହଉ ଯା, ତମ ଭେଳା ଖେଳା ମୋ
ଆରେ ଭିକାରୀ ଦଳ ଆସିବ ତ ଏକା କଣ ଆସିବ? ମୁଁ ପରା କହିଥିଲି ଅତି କମରେ 20 ଜଣ ଭିକାରୀ ଆସିବ।
ଆରେ ବିରାଜ, ମୁଁ ତତେ ଭିକାରୀ ଭଳିଆ ଦେଖିଲି।
ଆରେ ବାଛା ମଉସା, ଭାଇ ଭାଇ, ବାଛା ଭାଇ, ତମର ଅବସ୍ଥା କିଏ କଲା?
ଭାଗ୍ୟ, ମୋ ଅବସ୍ଥା ଭାଗ୍ୟ କରୁଛି।
ଆଚ୍ଛା, ତମେ ଭୋଜି ଖାଇସାରିଲଣି?
ହଁ, ଏମିତି ଖାଇବା ଖାଇଛି 19 ଦିନ ପର୍ଯ୍ୟନ୍ତ ଆଉ ମତେ ଭୋକ ହବନି ରେ ବିରାଜ।
ଏ ବାଛା ମଉସା, ଭାଇ ଭାଇ, ବାଛା ଭାଇ, ତମେ ଯାଇପାରିବ ନା ତମକୁ ଧରିକି ନେଇଯିବି?
ତୁ ତୋର ଧମ